ଯୁକ୍ତ ଦୁଇ ପରୀକ୍ଷାରେ ଇଣ୍ଟରନାଲ୍ ଏକ୍ଜାମିନର, ଯେଉଁଟାକି ଅନ୍ତରୀକ୍ଷ ପରୀକ୍ଷକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶ ଦେଇଛି ଯେ ଯୁକ୍ତ ଦୁଇ ମୂଲ୍ୟାୟନରେ ଅନ୍ତରୀଣ ପରୀକ୍ଷକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଅନ୍ତରୀଣ ପରୀକ୍ଷକ ମାନେ ଇଣ୍ଟରନାଲ ଏକ୍ଜାମିନର, ଯେଉଁଟାକି ଇଣ୍ଟରନାଲ ଏକ୍ଜାମିନର ଯିଏକି ପ୍ରାକ୍ଟିକାଲ ମାର୍କସ୍ ଦେବେ, ସେ ଯେଉଁଠି ନାହାନ୍ତି, ଯେଉଁଠି ମାନେ ଟିଚର ନାହାନ୍ତି, ସେଠି କ'ଣ କରାଯିବ? ତେଣୁ ସେଠି ଯେତେବେଳେ କମ୍ପ୍ଲେନ୍ କରାଯାଇଛି, ତେଣୁ ଅନ୍ତରୀଣ ପରୀକ୍ଷକଙ୍କ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତୁରନ୍ତ ନିଯୁକ୍ତି ପାଇଁ। ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷାର ମୂଲ୍ୟାୟନ ପାଇଁ ଅନ୍ତରୀଣ ପରୀକ୍ଷକ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଯେଉଁ ଇଣ୍ଟରନାଲ ଏକ୍ଜାମିନର, ଯେଉଁମାନେ ପ୍ରାକ୍ଟିକାଲ ମାର୍କସ୍ ଦେବେ, ସେମାନଙ୍କର ନିଯୁକ୍ତି ହେବ। କାହିଁକି ନା ବହୁତ ଗୁଡ଼ିକ କଲେଜରେ ସେଇଭଳି ଭାବରେ ଅନ୍ତରୀଣ ପରୀକ୍ଷକ ନାହାନ୍ତି ବା ଇଣ୍ଟରନାଲ ଏକ୍ଜାମିନର ନାହାନ୍ତି। ତେଣୁ ବହୁତ ଗୁଡ଼ିଏ ସବଜେକ୍ଟରେ ମଧ୍ୟ ନାହାନ୍ତି। ତେଣୁ କିଭଳି ଭାବରେ ଅନ୍ତରୀଣ ପରୀକ୍ଷକଙ୍କୁ ନିଯୁକ୍ତି ହେବ, ସେଇଠି ଏଇ ନ୍ୟୁଜ୍ରେ ଦେଇଛି, ଏଇ ଯେଉଁ ମାନେ ଖବରରେ ଦେଇଛି। ତେଣୁ ଦେଖିବା। ତେଣୁ ଏଇ ଯେଉଁ ପ୍ରାକ୍ଟିକାଲ ପରୀକ୍ଷା ଚାଲିଛି, ପିଲାମାନଙ୍କର ଯେଉଁ ପ୍ରାକ୍ଟିକାଲ ପରୀକ୍ଷା ଚାଲିଛି, ସେ ପ୍ରାକ୍ଟିକାଲ ପରୀକ୍ଷାରେ ସମସ୍ତେ ଆଶାୟୀ ଭଲ ମାର୍କ ରଖିବେ। ଏଇ ଯେଉଁ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଅନ୍ତରୀଣ ପରୀକ୍ଷକ ନିଯୁକ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କନିଷ୍ଠ ମହାବିଦ୍ୟାଳୟ, ଯେଉଁମାନେ କନିଷ୍ଠ ମହାବିଦ୍ୟାଳୟ ମାନେ +2 ମହାବିଦ୍ୟାଳୟ, ସେ +2 ମହାବିଦ୍ୟାଳୟ ବା +2 କଲେଜ ଗୁଡ଼ିକରେ ଏଇ ନେଇ ଅବଗତ କରାଯାଇଛି ଯେ ଶିକ୍ଷାନୁଷ୍ଠାନ ପକ୍ଷରୁ ବିଭିନ୍ନ ବିଷୟ ପାଇଁ ପରୀକ୍ଷକ ନିଯୁକ୍ତି କରାଯିବ। କାହିଁକିନା ପରୀକ୍ଷକ ନାହାନ୍ତି। ତ ଯେଉଁ କନିଷ୍ଠ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ସମ୍ପୃକ୍ତ ବିଷୟରେ ଶିକ୍ଷକ ନଥିବେ, ଏଇଟା ଗୋଟେ ଦେଖିଥିବେ ସେ। ତେଣୁ ଯେଉଁଠି ଶିକ୍ଷକ ଥିବେ, ସେଠି ଇଣ୍ଟରନାଲ ଏକ୍ଜାମିନର ବା ଅନ୍ତରୀଣ ପରୀକ୍ଷକ ଦରକାର ନାହିଁ। ଯେଉଁଠି ନଥିବେ, ଯେଉଁ ବିଷୟରେ ନଥିବେ, ସେଠି କ'ଣ ହେବ? ତେଣୁ ସମ୍ପୃକ୍ତ ବିଷୟର ଶିକ୍ଷକ ଯଦି ନଥିବେ, ସେଠାରେ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ, ଯେ ଯେଉଁ ପ୍ରିନ୍ସିପାଲ, କ'ଣ କରିବେ ନା ଉକ୍ତ ବିଷୟରେ ଯେଉଁ ସ୍ନାତକୋତ୍ତର ପିଜି କରିଥିବା, ଯିଏ ସ୍ନାତକୋତ୍ତର କରିଥିବେ, ପିଜି କରିଥିବେ, ସେଇ ବିଷୟରେ ଡେମୋନ୍ଷ୍ଟ୍ରେଟର ଭାବେ 15 ବର୍ଷର ଅଭିଜ୍ଞତା ଥିବ, ଡେମୋନ୍ଷ୍ଟ୍ରେଟର ଭାବରେ 15 ବର୍ଷ ଅଭିଜ୍ଞତା ଥିବ, ତାଙ୍କର ପିଜି କ୍ୱାଲିଫିକେସନ୍ ଥିବ, 15 ବର୍ଷର ଅଭିଜ୍ଞତା ଥିବ, ସେହି ବ୍ୟକ୍ତିଙ୍କୁ ଅନ୍ତରୀଣ ପରୀକ୍ଷକ ଭାବରେ ନିୟୋଜିତ କରିପାରିବେ। ଅନ୍ତରୀଣ ପରୀକ୍ଷକ ଭାବରେ କିଏ ନିଯୁକ୍ତି କରିପାରିବେ ନା ପ୍ରିନ୍ସିପାଲ ନିଯୁକ୍ତି କରିପାରିବେ। ଏଇଟା ଗୋଟେ ସିଏଚ୍ଏସ୍ଇ ପକ୍ଷରୁ କ'ଣ ନିର୍ଦ୍ଦେଶ ଆସିଛି, ଯେଉଁକି ଅନ୍ତରୀଣ ପରୀକ୍ଷକ ଭାବରେ ନିଯୁକ୍ତ କରିପାରିବେ। କାହାର ଅଛି ନା ଅଧ୍ୟକ୍ଷ ବା ପ୍ରିନ୍ସିପାଲଙ୍କର ଦାୟିତ୍ୱ ସେଇଟା। ଏ ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ ନ କରି ସେ ଅନ୍ତରୀଣ ଅଧ୍ୟକ୍ଷ ବା ଅନ୍ତରୀଣ ପରୀକ୍ଷକକୁ ନିଯୁକ୍ତି କରିପାରିବେ, ଡେମୋନ୍ଷ୍ଟ୍ରେଟରମାନଙ୍କୁ ନିଯୁକ୍ତି କରିପାରିବେ, ଯେଉଁମାନେ ପିଜି କରିଥିବେ ଏବଂ 15 ବର୍ଷର ଅଭିଜ୍ଞତା ଥିବ। ଅନ୍ୟପକ୍ଷରେ ଗତ 9 ତାରିଖରେ ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୌଣସି ପରିବର୍ତ୍ତନ ହେବନି ବୋଲି କୁହାଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁଠି ନାହାନ୍ତି, ଯେଉଁଠି ପରୀକ୍ଷକ ନାହାନ୍ତି, ଅନ୍ତରୀଣ ପରୀକ୍ଷକ ନାହାନ୍ତି, ସେ ଅଧ୍ୟକ୍ଷ କ'ଣ କରିବେ? ପ୍ରିନ୍ସିପାଲ ନିଯୁକ୍ତି କରିଦେଇପାରିବେ ଏବଂ ମାର୍କ ଦେଇସାରିଲା ପରେ, ପ୍ରାକ୍ଟିକାଲ ମାର୍କ ଦେଇସାରିଲା ପରେ ତାହାକୁ ଏଚ୍ଓଡ଼ି ମାନେ ହେଡ଼୍ ଅଫ୍ the department ଏବଂ ପ୍ରିନ୍ସିପାଲ ତାହାକୁ ରିଚେକିଂ କରିବେ ଏବଂ ପ୍ରାକ୍ଟିକାଲ ମାର୍କ ମାନେ ପଠାଇବା ପୂର୍ବରୁ ସେ ରିଚେକିଂ ହେବ। ତେଣୁ ଏଇଭଳି ଭାବରେ ଗୋଟିଏ ଯେତେ ବି ଖବର ନୂଆ ନୂଆ ଆସୁଛି, ମୁଁ ତୁମକୁ କହିଦେବି। ତେଣୁ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ସେମାନେ ଗୋଟିଏ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ସବୁ ନୋଟିଫିକେସନ୍, ସବୁ ଖବର ଶିକ୍ଷା ସମ୍ବନ୍ଧୀୟ ଆପଣଙ୍କ ପାଖକୁ ନିଶ୍ଚୟ ପହଞ୍ଚିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.